ତ ବାପା ଆସିକି ପହଞ୍ଚିଗଲେ ଘରେ। ହଁ, ବାପା ମାର୍କେଟ ଯାଇଛନ୍ତି, ବୋଉ ଏଇଠି ଅଛନ୍ତି।
ନମସ୍କାର।
ନମସ୍କାର।
ହଁ।
ତା ଭିତରେ ଅଛି, ସବୁ ତଳକୁ ଅଛି, ସବୁ ମସଲା। ପେଡ଼ା ତ ବହୁତ ଦେଇଛି।
ଖାଉ ତ ଖାଉ, ତମେ ତ ବଡ଼ ବଡ଼ ସାନ।
ତ ବାପା, ଆଜିର ସବୁ ରୋଷେଇ ଭଲ ଲାଗୁଛି ନା?
ଖାଇକି ଟେଷ୍ଟ କରିପାରିବି ନା ଆଉ।
ହଁ, ଖାଅ।
ଆମ ରୋଷେଇଆ କରିଛନ୍ତି।
ତ ବୋଉ ବି ଏଇଠି ବସିକି ଖାଉଛନ୍ତି। ସମସ୍ତେ ଏବେ ବସିକି ସବୁ ଖାଇଦେବେ।
ଏଇଠିକି ପଳେଇ ଆସ।
ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ବାପା ଆସିବା ପୂର୍ବରୁ କ'ଣ ସବୁ ଆୟୋଜନ ଥିଲା, ଆସନ୍ତୁ ଦେଖିବା।
ତ ଏପଟେ ଦେଖନ୍ତୁ, ବୋଉ ଚୁଲି ଜାଳିକି ଏଠି ଭାତ ରୋଷେଇ କରୁଛନ୍ତି, କାହିଁକିନା ତାଙ୍କ ସମୁଦି ଯେହେତୁ ଆସିବେ ଆଜି, ମାନେ କଷ୍ଟ କରି କଲେ ମୁଁ କରିବି ଭାତ। ତା ହାତ ଖରାପ ସତେ ବି ଦେଖନ୍ତୁ କେତେ କଷ୍ଟ କରି ମାନେ ପତିରି ଜାଳିକି କରୁଛନ୍ତି। ତ ତାଙ୍କର ବଡ଼ିଗାର୍ଡ଼ ପଛପଟେ ଅଛନ୍ତି, ଦେଖନ୍ତୁ ପଶ୍ଚିମ। ତ ବୋଉଙ୍କୁ ଏଠି ହେଲ୍ପ କରୁଛନ୍ତି, କାଳେ କିଏ ଆସିବ କରିବ। ତ ସେପଟେ ଦେଖିବା ଲିଜା ସେଠି କ'ଣ ପ୍ରସ୍ତୁତି ସବୁ କରୁଛନ୍ତି। ତ ଏପଟେ ଲିଜା ସବୁ କ'ଣ କରୁଛନ୍ତି ଦେଖିବା। ତ ବାଇଗଣ ଏଠି ଭାଜୁଛନ୍ତି। ତ ଏପଟେ ଛତୁ, ଏଟା କ'ଣ କରିବ? ଛତୁ କ'ଣ କରିବ?
ଛତୁ ମସଲା, ମିକ୍ସଚର ତରକାରୀ, ଦହି ବାଇଗଣ, ପାମ୍ପଡ଼। ଏଠି ଡାଲି କରିସାରିଲିଣି।
ଡାଲି ଆଗେ କରିଦେଇଛ?
ଏଠି ମସଲା ସବୁ ରେଡ଼ି ଅଛି, ଗ୍ରାଇଣ୍ଡର ହବ।
ଆଗେ ପାମ୍ପଡ଼ ବି ଛାଣି ଦେଇଛ, ଯାହା ଭଲ ହେଲା, ପାମ୍ପଡ଼ ଖାଇବା ଆଉ। ତ ଏଠି ମିକ୍ସ ଭେଜ୍ ପାଇଁ ତ ଦେଖନ୍ତୁ ସବୁ ଏଟା ଛାଣିକି କାଢ଼ି ଦେଇଛନ୍ତି ମିକ୍ସ ଭେଜ୍ ପାଇଁ। ହଁ, ଏମିତି କରୁଛ ତେଲ ସେଥିରେ ବାଇଗଣ ନାଇଁ, ଏଟା ବିଲାତି ପକେଇଦବ?
ନା।
ଆଉ?
ତେଲ ଗୁଡ଼ା ଗଡ଼ିଯାଉ, ବହୁତ ତେଲ ହେଇଯାଉଛି।
ଆଚ୍ଛା, ମାନେ କେତେ କମ୍ ଟାଇମ୍ ଭିତରେ ଲିଜା ସବୁ ରୋଷେଇ କରିସାରିଲେଣି। ମାନେ ଏତେ ସବୁ ରୋଷେଇ ଏତେ ଜଲ୍ଦି କରିଦଉଛ ନା? ଡାଲି କରିକି ମାନେ ମିକ୍ସଚର ତରକାରୀ ପାଇଁ ସବୁ ଛାଣିକି ରଖି ସାରିକି ବାଇଗଣ ଛାଣୁଛନ୍ତି। ତ ସେପଟେ ଛତୁ ବି ମାନେ ଭାଜି ସାରିଲେଣି। ତାପରେ ଦେଖିବା ଲିଜାଙ୍କର ସରିଲାଣି କ'ଣ ସବୁ ରୋଷେଇ? ସରିନି ସେତେବେଳୁ?
ନା।
ଆଉ ଆରେ ଦିଟା ମାନେ କଢ଼ା ବସେଇ ସାରିଛ, ଏଠି ଗୋଟେ ଏଠି ଗୋଟେ, ଦିଟା ମସଲା।
ଟାଇମ୍ ବଞ୍ଚିବ।
ହଁ ନା, ମାନେ ଏତେ ଏକ୍ସପ୍ରେସ୍ ତମେ ରୋଷେଇ କରିବ ନା କ'ଣ?
ହଁ।
ଝାଳ ବାହାରିଲାନି ଯେ।
ଶୀତ ଦିନ ଝାଳ ବାହାରିଲାଣି।
ଏଟା କ'ଣ ପନିର ପିସ୍ ଭଳିଆ ଦେଖାଯାଉଛି?
ହଁ, ପନିର ଗୁଡ଼ା ବା, ତମେ ଯୋଉ ରିସେଣ୍ଟ ଆଣିଦେଲ ମାର୍କେଟରେ।
ତ ଖମ୍ବା ଗୁଡ଼ା ଦେଖନ୍ତୁ, ପୁରା ପନିର ଭଳିଆ ଦେଖାଯାଉଛି। ହଁ, ଏପଟେ ଛତୁ ମସଲା କରିବ, ଏପଟେ ଆମର ମିକ୍ସ ଭେଜ୍ କରିବ ନା କ'ଣ? ହଁ।
ତ ବାପା ଆସିକି ପହଞ୍ଚିଗଲେ ଘରେ। ହଁ, ବାପା ମାର୍କେଟ ଯାଇଛନ୍ତି, ବୋଉ ଏଇଠି ଅଛନ୍ତି।
ନମସ୍କାର।
ନମସ୍କାର।
ଆଉ ବାପା, ଅସୁବିଧା କିଛି ହେଲାନି ତ ଆଇଲା?
ନା, ଅସୁବିଧା କଣ? ଥରେ ସିନା ଅସୁବିଧା ହେଇଥିଲା, କ'ଣ ସବୁବେଳେ ଅସୁବିଧା ହେଉଛି?
ନା କାଳେ।
ହଁ, ଭଲ। ମୋର ତ ବହୁତ ଦେହ ତ ଖରାପ ଥିଲା।
ତାଙ୍କର ଡାଇବେଟିସ୍ ଲୋକ ଆଉ।
ହଁ।
ଚାଲ।
ଏଇଟା ନେଇ ଆସିବ ହେଲମେଟଟା।
ହଁ।
ଘରେ ରଖିଦିଅ।
ଏଇଟା କ'ଣଟା?
କାମ ଅଛି।
ପେଡ଼ା ତ ମୁଁ ଦେଇଛି।
ଏଇଟା କି?
ହଁ, ସେଇଟା।
ଏଇଟା ପିସ୍। ଆମ ଗଛ ପେଡ଼ା।
ହଁ, ଖାଇନି କି ମିଠା ଲାଗିବ।
ଆମ ତ ପୁରା ମିଠା ଚିନି ଭଳିଆ। ଏତିକି ପେଡ଼ା ଆମ ଗଛରେ ଥିଲା। ବୋଉ ସବୁବେଳେ ରାଗେ ତ, ତମେ ସବୁ ଖାଉଛ, ମୁଁ ଖାଇପାରୁନି। ବୋଉ ଦେଇଛି।
ଏ ସମୟରେ ହାତ ଟିକେ କମିଲାନି ନା? ହାତଟା ଟିକେ ଏମିତି ନ କଲେ ଜମା ବାଗ ହବନି।
ହାତ ଉଠୁଛି, ଇଏ କରୁଛି, ଫୁଲି ହେଇଯିବା।
ନା ନା।
ଚିପି ବାନ୍ଧାର ଫୁଲି ହଉଛି ଏଗୁଡ଼ା।
ଫୁଲିଛି ଯେ, ତାକୁ ଆସ୍ତେ ଆସ୍ତେ ଟିକେ ଫଙ୍କସନ୍ କରିବ ନା।
ହଉଛି, ହାତ ଟେକି ହଉଛି, ସବୁ ହଉଛି। ତାଙ୍କର କଥା ହେଇଥିଲା ବା ଫୁଲିଛି ମଙ୍ଗଳବାର।
ନା ନା, ଏଟା ଖୋଲା ହେଇଗଲା ପରେ ତାକୁ ସବୁବେଳେ ଗୋଟେ ବଲ୍ ଆଣିକି ସବୁବେଳେ ଏଇଭଳିଆ କରିବ, ଗୋଟେ ଅଏଲ୍ ଫଏଲ୍ ମାରିବ, ସେ ଯାହା ଫଙ୍କସନ୍ କରିବ।
ଦେଇଥିଲା ଗୋଟେ ମଲମ, ସରିଯାଇଛି। ମଙ୍ଗଳବାର ଦିନ ଗଲେ।
ନା, ସେଇ ମଲମଟା ନେଲେ ନା।
ବଡ଼ ଝିଅଟି ଯାଇକି ଆଇଲେ?
ନା, ତା ଘରକୁ ଯିବି ମୁଁ ମଙ୍ଗଳବାର ଦିନ ଯିବି। ନା ନା, ସେ ପଢୁଆ ହବ ମୋ ନାତୁଣୀ, ଆଉ ପଢୁଆ କରିବା ପାଇଁ ସେଇଦିନ ଯିବି ଆଉ।
ଆଉ ପଢୁଆ କରିବ ଆଉ।
କଷିଟା କିନ୍ତୁ ପାକଳ ହେଇଯାଇଛି ଟିକେ ଆଉ।
ସବୁ ମିଠା ଲାଗିବ।
ମିଠା ଲାଗିବ।
ଛୋଟ ପେଡ଼ା।
ଇଏ ପେଡ଼ାଟା ମାନେ ଚିନି ଶିରା ଭଳିଆ ମିଠା।
ଆମର ବଡ଼ ବଡ଼, କିନ୍ତୁ ମଞ୍ଜି ନୁହେଁ, ଗୋଟେ ଦିଟା ମଞ୍ଜି ଆମର ଏତେ ବଡ଼।
ନା, ଆଉ ସେପଟ ଭିତର ଗଛଟା ହଉଛି ବଡ଼ ସାଇଜ ହଉଛି। ଏ ଏତେ ମିଠା ନାହିଁ, ଏଇଟା ଟିକେ ଭଲ ମିଠା।
ତ ବାପା ବହୁତ ଦୂରରୁ ଆସିଲେଣି, ତ ବାପାଙ୍କୁ ଭୋକ ଲାଗୁଥିବ। ତ ଏବେ ସବୁ ଖାଇବା ବାଢ଼ିଦେବେ, ବାପା ଖାଇଦେବେ, ସମସ୍ତେ ବି ଘରେ ଖାଇଦେବେ।
ପାମ୍ପଡ଼ ଦେଇଦେ। ଖାଉ ତ ଖାଉ, ତମେ ତ ବଡ଼ ବଡ଼ ସାନ।
ତ ବାପା, ଆଜିର ସବୁ ରୋଷେଇ ଭଲ ଲାଗୁଛି ନା?
ଖାଇକି ଟେଷ୍ଟ କରିପାରିବି ନା ଆଉ।
ହଁ, ଖାଅ।
ଆମ ରୋଷେଇଆ କରିଛନ୍ତି।
ତ ବୋଉ ବି ଏଇଠି ବସିକି ଖାଉଛନ୍ତି। ସମସ୍ତେ ଏବେ ବସିକି ସବୁ ଖାଇଦେବେ।
ଏଇଠିକି ପଳେଇ ଆସ। ଚଢ଼େଇକି ଦେଇଥିଲ ନା?
ହୁଁ।
ବଢ଼ିଆ ହେଇଛି ଛତୁ।
ଡାକିଲା ନିରଜ କାକା।
ତା ଗୁଡ଼ି କାଢ଼ିଲନି ତମେ ଆଉ।
ତାଙ୍କ ବାଡ଼ି ପଟରେ ବା।
ଖାଇବା ବାଢ଼ି ସାରିଲାନି, ଆଉ କଣ କରିବା?
ହଁ, ଖାଇଦେଇକି ତାପରେ ଯୁଆଡ଼େ ଯିବା କଥା ଯାଅ। ତ ଆମେ ବି ସବୁ ଏଇଠି ବସିକି ଏବେ ଖାଇଦେବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବାପା ତ ସେପଟେ ଖାଇଦେବେ କହିଲେ, କାହିଁକିନା ମନ୍ଦିରରେ ପୂଜା ହେଉଛି।
ଓ ଆମର ଭାତ ଖାଇ ଦେଖନ୍ତୁ, ମାନେ ତାଙ୍କ ସମୁଦି ତାଙ୍କ ପାଇଁ ପେଡ଼ା ଆଣିଛନ୍ତି, ସେ ବସିକି ପେଡ଼ା ଖାଉଛନ୍ତି। କେମିତି ଲାଗୁଛି ବୋଉ ପେଡ଼ାଟା?
ପୁରା ଚିନି ଭଳିଆ।
ଚିନି ଭଳିଆ, ପୁରା ମିଠା। ତାହେଲେ ଠିକ କହୁଥିଲେ ଆଉ।
ଏ ଅଇଁଠା ମାଡ଼ିରେ।
ପୁରା ଟେଷ୍ଟି।
ଲିଜା ଖାଇବ ବୋଲି ଝଗଡ଼ା କରିକି ଆଣିଛି।
ଆମ ଘରେ ତ ହୁଏ, ମୁଁ ଖାଇପାରେ ନା, ସବୁ ଖାଇଦିଅନ୍ତି ଘର ଲୋକ। ତ ବୋଉ କହିଲା କି ମୋ ଝିଅ ସବୁବେଳେ ଅଫସୋସ କରୁଛି, ପେଡ଼ା ଖାଇପାରୁନି।
ସେଥିପାଇଁ ତମେ ଝଗଡ଼ା କଲ, ତମ ପାଇଁ ପେଡ଼ା ଆସିଲା ଆଉ। ଆଉ ଅଛି, ତମେ ଖାଇବ। ଦେଖ, ତା ଭିତରେ ମୁଁ ଗୋଟେ ନେଇଯାଇଛି ହେଲା, ବୋଉର ଗୋଟେ, ଆଉ ଚାରିଟା ତମେ ଦୁଇ ଜଣ ଖାଇବ ହେଲା।
ତ ଏବେ ଲିଜା ନେଇକି ଆସିଛନ୍ତି ପ୍ୟାଣ୍ଟ ସାର୍ଟ ଦେଖିବା ପାଇଁ। ମୋତେ ଭଲ ଲାଗୁନି, କ'ଣ କରିବା?
ଭଲ ଲାଗୁନି, ମୁଁ ପିନ୍ଧିଦେବି।
ତମେ ପିନ୍ଧିଦେବ? ସତରେ ପିନ୍ଧିଦେବ? ହଉ, ମୋ ଡ୍ରେସ୍ ତମେ ପିନ୍ଧିଦେବ ହେଲା। ତମକୁ ଭଲ ଲାଗୁଛି ତ? ତମକୁ ଭଲ ଲାଗୁଛି ତ?
ହଁ।
ମୋତେ ବି ଭଲ ଲାଗୁଛି, ମିଛରେ କହିଦେଲେ। ତ ଏବେ ଲିଜା ସବୁ ବାସନ ଫାସନ ମାଜି ଆସିକି ଅଧଘଣ୍ଟା ବି ରେଷ୍ଟ ନେଇନେ ବୋଧେ ନା? ତ ଏବେ କାହିଁକିନା ବାପା ବାହାରିଲେଣି ତ ପଳେଇ ଯିବେ, ତ ସେଥିପାଇଁ ଲିଜା ବସିଛନ୍ତି ଚା। ତ ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ଶାଶୁ ମା। ବାପା ଡାକୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ବାପା ଅମୃତଭଣ୍ଡା ବିଛେଇ ଦେଉଛନ୍ତି। ଦେଖ, ଏମିତି ଅମୃତଭଣ୍ଡା ବିଛେଇଲ ଯେ ଏକାଥରେ ତିନିଟା କଷି ବି ଛିଡ଼େଇ ଆଣିଲ।
ତା ଦେହରେ ରହିକି ଆଉ କଣ କଷି କାଇଁ ଜଣା ପାକଳ।
ତମେ ଛାଡ଼ ବାପା, ମୁଁ ବିଛେଇ ଦେବି। ଅମୃତଭଣ୍ଡା ବାପା ବିଛେଇ ସାରିଲେ, ଆଉ ମୁଁ ବି କିଛି ଦୁଇ ଚାରିଟା ଖଣ୍ଡେ ବିଛେଇ ଦେଲେ। ଏବେ ଯିବା ପୋଇ ଥୋଡ଼ କାଟିବା। ତ ଏବେ ଦେଖନ୍ତୁ, ମାନେ ପୋଇର ଥୋଡ଼ ଆସିଯାଇଛି। ତ ବର୍ତ୍ତମାନ ଏଇ ପୋଇ ଥୋଡ଼ ବାପା କାଟିଦେବେ। ଏଇ ଦିନିଆ ପୋଇର ସବୁ ଥୋଡ଼ ଆସିଯାଉଛି। ଦିଅ।
ମୂଳରୁ କାଟିଦିଅ, ବାହାର ପଟକୁ ଘିନିଆ।
କାଟ କାଟ ସେ।
ଏଇଠୁ କାଟିଦିଅ।
ବ୍ୟାଗଟା ଟିକେ ନେଇ ଆସ, ବ୍ୟାଗ ନେଇ ଆସ, ବ୍ୟାଗ ନେଇ ଆସ, ପୁରେଇ ଦେବା।
ଇଏ ବନ୍ଦ।
ତାପରେ ପୋଇଟା ପୁରେଇ ଦଉନ।
ବାନ୍ଧିବା।
ଚା ଟିକେ।
ପୋଇ କେତେ କି
ପତର ଯୋଉଟା।
କିଛି ଅସୁବିଧା ହବନି।
ବାପା ବାହାରିଲେଣି, ପଳେଇ ଯିବେ।
ନମସ୍କାର, ନମସ୍କାର। ଯାଉଛି ନା।
ଭଲ ବାଟକୁ ଆଇଛି ନା?
ଫାଷ୍ଟିଂ ବାହାରିଲା 375, ନା 265। ଖାଇ ହେଲା ପରେ 380। ସେଇ ଆମ ଯାଜପୁରରେ ଜଣେ ଡକ୍ଟର ତାଙ୍କର।
ବ୍ଲଡ ପ୍ରେସର ନା କଣ?
ଡାଇବେଟିସ୍।
ଡାଇବେଟିସ୍, ପ୍ରେସରଟା ଅଧିକା ହେଇଯାଇଛି ଆଉ।
କମିଲାଣି ନା ଟିକେ?
ମୋର ନର୍ମାଲ ଅଛି।
ନା।
2 ମାସ ପାଇଁ ଦେଇଯିବା, 2 ମାସ।
ଅଛି, ବଢି ଯାଉଛି, ଏକୁଟିଆ ଲୋକ।
ଯାଉଛି ମା।
ହଉ।
ପ୍ରେସର କମିଛି ନା ଡାଇବେଟିସ୍?
2 ଦିନ ହେଲା ମେଡିସିନ ଷ୍ଟାର୍ଟ କଲେ।
ଯାଇଥିଲେ ପରଦିନ ବା ଟିକେ ଭଲ ହେଇଯିବ।
ହଉ, ଦେଖିବା କେତେବେଳେ ଆସିବା।
ଦେହ ଗୋଡ଼ ହାତ ଭଲ ରହିଲେ ସମସ୍ତେ ଭଲ।
ହଁ, ସେଇଆ ବା।
ଅଛି ନା?
ଘରକୁ ଯାଇ ପହଞ୍ଚିଲେ ଫୋନ୍ କରିବି।
ହଁ।
ତ ଲିଜାଙ୍କ ବାପା ପଳେଇଲେ, ତାଙ୍କ ମନ ଦୁଃଖ ଏବେ ହେଇଗଲା। ତମେ ଯାଇଥାନ୍ତେ କି ବାପାଙ୍କ ସହିତ ଘରକୁ? ହେଁ।
ଆମର ତ
ଯାଉନ। ହଁ, ଛାଡ଼ିବ।
ଆମର ତ ଆଇଁଷ ଖିଆ ହବ।
ଏ ଭାଇ ବୁଝ।
ବୋଲି ଯାଅ, ଛାଡ଼ିଦେବା ନା ତାଙ୍କ ଘରକୁ। ହଁ, ଯା, ବାବାଙ୍କୁ ଫୋନ କର, ବାବାଙ୍କୁ ଫୋନ କର, ଜଲ୍ଦି କର।
ହଉ ଚରମାରେ ପହଞ୍ଚନ୍ତୁ।
ପହଞ୍ଚିନେ ଫୋନ କର।
କହିମି ଆସିକି ପୁଣି ନେଇଯିବେ।
ହଉ, ତମେ ଏକାଥରେ
ସେପଟୁ ଲାଇନ୍ ସେପଟକୁ ଯିବେ, ଆସିକି ମତେ ପୁଣି ନେଇଯିବେ।
ହଁ।
ତ ମୋ ବାପା ଆଣିଛନ୍ତି ଏଇଟା ଗୋଟେ ସ୍ପେଶିଆଲ ତେଲ, ବୋଉଙ୍କର ଯୋଉ ହାତଟା ବିନ୍ଧା ବିନ୍ଧୁଛି ସେଥିପାଇଁ, କାହିଁକିନା ମୋ ଆଈ ମାର ବି ହାତ ଭାଙ୍ଗିଥିଲା, ମୋ ଆଈ ମାର ହାତ ଭଲ ହେଇଥିଲା। ତ ବାପା କହିଲେ ତ ଶାଶୁର ବି ଭଲ ହେଇପାରେ, ସେଥିପାଇଁ ବାପା ଆଣିଛନ୍ତି ଏଇଟା।
ହେଇପାରେନି, ଭଲ ହେଇଯିବ। ସେଟା ଭଲ ତେଲଟା କୋଉଠି ମିଳେନି।
ଏଇଟା ସବୁଦିନ ରାତିରେ ବୋଉଙ୍କ ହାତରେ ମୁଁ ମାଲିସ କରିଦେମି, ଦେଖିବା ଠାକୁର।
ମୋ ହାତରେ ବି ଟିକେ ମାରିଦବ, ଛାଡ଼ିଯାଅ।
ହଁ।
ଅମୃତଭଣ୍ଡା ଖାଇବ ବାପା? ଅମୃତଭଣ୍ଡା ଏଠି ଖାଇଲେନି, ପାଚିଲା ଅମୃତଭଣ୍ଡା। ମୁଁ ବିଛେଇ ଯୋଉ ଦଉଥିଲି ହେଲା, ତା ଭିତରେ ଗୋଟେ ପାଚିଲା ବାହାରିଲା। ମୁଁ ଅମୃତଭଣ୍ଡା ଖାଉଛି, ତମେ ଯାହା କରୁଛ କର। ତ ବର୍ତ୍ତମାନ ମାନେ ଫାଷ୍ଟ ମସାଜ ତେଲ ଦେଖନ୍ତୁ, ମୁଁ ଓପନିଂ କରିଦେଲି, ତାଙ୍କ ବାପା ଆଣିଥିଲେ। ଆଉ ବୋଉ ତାଙ୍କର ପଛରେ ମାରିବେ, ଆଉ ତୁ ପଛରେ ମାରିବୁ ହେଲା, ମୁଁ ଆଗେ ଓପନିଂ କରିଦେଲି। ଭଲସେ ମାଲିସ କରିଦବ ହେଲା।
ଥଣ୍ଡା ଟାଣି ଧରୁଛି ବେଶୀ।
ଭଲସେ ମାଲିସ କରୁନ। ଇଏ ପୁରା ଆଉଁସ ହଉଛି, ମାନେ କାନ୍ଧକୁ କାଟୁଛି ଭାରି ଜୋର। ଇଏ ଏତେ ଜୋର ଆଉଁସ ହଉଛି।
ହାତଟା ସିଧା।
ହୁଁ, ପୁରା କହୁଣି କତରୁ ନେଇକି ସବୁଆଡ଼େ ମାର, ଘଷି ଦିଅ ପୁରା। ଏ କାମ ନେ, ଏ କାମ ନେ, ଭଲସେ ଘଷି ଦଉନ ଟିକେ।
ଚିମିଡ଼ି ପକେଇମି।
କଣ ଚିମିଡ଼ି? ଆ କାଟିଲା ଲୋ ମା।
ଏଇ ଜାଗାଟା କାଟୁଛି ନା?
ହଁ, ସେଇଟା ଆଉ ଏଇ ଉପରଟା।
ଏଇଟା।
ଆହୁରି ଉପରକୁ, ହଁ, ବାସ୍ ସେଇଗୁଟା ପୁରା ସେଇଠି ଭଲସେ ମାଲିସ କର। ମାଲିସ ତେଲ ଭଲସେ ମାଲିସ କର, ତେଲଟା ପିଇନେ ବଥା ଛାଡ଼ିଯିବ।
Happy birthday.
ଏଠି କାର ବାର୍ଥଡେ? ତମ ବାର୍ଥଡେ?
ହଁ, ମୋ ବାର୍ଥଡେ।
ଏଁ?
ଆଡଭାନ୍ସ।
ସେଇଟା ତମେ କାଟୁଛ? ବାର୍ଥଡେରେ କେକ୍ କାଟିବା ତ କଣ ଷ୍ଟିମ୍ କରୁଛ?
ଆମର ଯାହା କାଟିନୁ, ତମେ କେକ୍ ଖାଇବା କଥା କେକ୍ ଖାଇବ।
ହଁ ନା।
କଟା କେକ୍ ତ ଖାଉଛ ଆଉ।
ଠିକ ଅଛି। ଏ ତମ ଶାଶୁ ମା ଦିଟା ଦିଅ ବାର୍ଥଡେ କେକ୍।
ହଁ, ଏବେ ବୋଉ ଅଛନ୍ତି, ସମସ୍ତେ ଖାଇବେ।
ହଁ ନା।
ଏଇଥିରେ ବି ଗୋଟେ କଣ କରିଦେ।
ଥାଉ ଥାଉ, ଦେନି ଏଇଟା ଆମକୁ ବାଡ଼ା।
କଣ ଷ୍ଟିମ୍ ଫିଙ୍ଗି ଦେବୁ?
ନା।
ଆଉ ଓହୋ, କଭରଟା ଫିଙ୍ଗି ଦେବୁ ସେଇଆ କହୁନୁ।